ଝିଅ।
ମୁଁ ତମକୁ କହିଲି।
କଣ ମା?
ଜୁଆର ଅଳିକି।
ଓ, ବୁଢୀଟେ ହେଇଥା।
ବୁଢୀ ହେଲା କଲେ ପିଲା କଣ?
ଚୁପ୍।
ଆମର ତାଙ୍କୁ ଦେଖିଛ କି?
ଝିଅ, ଏବେ ଆମର ଟାଙ୍କୁ ହେଇଛି କି କଷି ଗଡ଼ିଛି।
ଆମର କିଛି ଦୋଷ ନୀତି ଖୋଲେ ବୋଲି କହୁନ।
ହଁ, ତୁ ଟିକେ ଆଉ ଟିକେ ଟେକୁନୁ।
କିଏଟା ଟେକି?
ଏ ଓଢଣା ନେବା।
ଅରଣ୍ୟ।
ହଁ।
ଏତିକି ହବ?
ଆଉ ଟିକେ।
ଏତିକି।
ଆଉ ଟିକେ। ଏ।
ଏ ତଳା ଆଉ ଟେକେ ନହେଲେ ଉପର ଆଉ ଟେକେ।
ଓଢଣା
ଆସିକି କରୁନ।
ତଳା ଆଉ ଟିକେ ଟେକୁ।
ଏବେ ହେଲା?
ହଁ, ହେଲା।
ଆମର ପତିକୁ ଦେଖିଛ?
ପତି, ଚା ପତି।
ଆମର କାନ୍ତକୁ ଦେଖିଛ?
କାନ୍ଥ ବୋଲି କି କାନ୍ଥ? ଇଟା କାନ୍ଥ ନା ମାଟି କାନ୍ଥ?
ସେଟା ନାଇଁ ହେ।
ହଁ।
ମୋ ସ୍ୱାମୀଙ୍କୁ ଦେଖିଛ?
ସ୍ୱାମୀ ବୋଇଲେ ରଘୁନାଥ ସ୍ୱାମୀ ନା ଜଗନ୍ନାଥ ସ୍ୱାମୀ?
ଭଗତ ନୟନ ପଥଗାମୀ।
ହଁ, ସ୍ୱାମୀ।
ସେ ନୁହନ୍ତି।
ହଁ।
ମୋର ପିଲାର ନନାକୁ ଦେଖିଛ?
ପିଲାର ନନା?
ହଁ।
ପିଲା ନନା ବୋଇଲେ ମୁଁ ବୁଝିପାରୁନି ଝିଅ।
ଯୋଉ ପଣସ ଖାଇଲା ବେଳକୁ ଭଲ ବୁଝି ଯାଉଛ ନନା କହିଲେ ଆଉ।
ହଁ।
ଏଇଟା ବୋଲେ ଆଉ ଜାଣିପାରୁନ ଆଉ।
ବୁଝିପାରୁନି।
ସେଇଟା ନାହିଁ।
ହଁ।
ମୁଁ କହିଲି।
ମୋ ଘଇତାକୁ ଦେଖିଛି ବୋଲି ସିନା କହି। ତମର ହାଟି ପିଲାମାନଙ୍କର ବେଶୀ ଟେମ୍ପର ନାହିଁ।
କେତେ ହେଲା ଆମେ କେତେ କରି ଟେମ୍ପର କାଢୁଛୁ।
ହାଟି ପିଲାମାନଙ୍କର ବେଶୀ ଟେମ୍ପର।
କିଛି ନାହିଁ, ଆମେ ନର୍ମାଲ।
ହଁ, ଆଉ ସେତିକିରେ ଗୋଡ଼ କହୁଛୁ।
ଆମେ ବୁଝିପାରୁନ ଆଉ।
ଆଉ ଯେ ଦେଖେ, ଏଇଠି ଦଣ୍ଡ ଯାତ୍ରା ସିଏ ଚାଲିଛି।
ଚାଲିଛି।
ହେଲେ ମୋ ସ୍ୱାମୀଙ୍କୁ କୋଉଠି ଦେଖିଛି ବୋଲିକି ବୋଇଲେ କିଏ କାହାକୁ କହିବ କହୁନି? ଏତେ ଗହଳିରେ ତାର ରୂପ ଗୁଣ ବର୍ଣ୍ଣ ସିନା କହିଲେ ଆମେ ଜାଣୁ କେମିତିକାର ଲୋକଟା।
ତୁ
କଣ ହେଲା? କଣ ହେଲା? କଣ ହେଲା? ହଁ।
ତା ରୂପ କଣ କହିଲେ ଆମ ମାଇକି କୋଳକୁ ଲାଜ ମାଡୁଛି।
ହଁ। ଲାଜ କଲେ ହବ କି ଝିଅ? ତା ରୂପ ଗୁଣ ବର୍ଣ୍ଣ ସିନା କହିଲେ ହବ। ହଁ?
ଲେ ତାର ରୂପ କହିଲେ ତମେ ଜାଣିଦବ?
ହଁ, କାହିଁ ଜାଣୁନୁ?
ଏନ୍ଦୁ କେଠ ପରି କରିଟିଏ।
ଗୋରାଟିଏ।
ଜନି ମନି ପରି ତରଟିଏ।
ହଁ।
ଉଚ୍ଚ କହିଲେ ଖଜୁରୀ ଗଛରୁ ଅଳେଇ ଆଣିବି।
ଓ, ଉଚ୍ଚ।
ଆଉ ଆଖି ଗୁଡାକ ତାଟିଆ ପରି।
ତାଟିଆ ପରେ।
କାନ ଗୁଡାକ କୁଲା ପରି।
କୁଲା ପରେ।
ନାକଗୁଡା ଲଙ୍ଗଳ ପରି। ଆଉ ଜିଭ ଜିଭଟା ହଉଛି ଶାବଳ ପରି।
ଏତେ ଲମ୍ବା?
ହଁ, କାଢିକିରେ ପୁଅ ଦେଖୁ।
ନାଇଁ ରେ, ସିମେଣ୍ଟ ରୋଡରେ ଛିଡିଯିବ।
ହେଲେ ସିଏ ଆସିଥିଲେ କିଏ ସାଙ୍ଗେ?
ହଁ, ମୁଁ ଦେଖିଛି, ଜମିଦାର ଲୋକଟା ଆସିଥିଲା।
ହଁ।
ସନ୍ଧ୍ୟା 7ଟା ବେଳକୁ ଏଠି ବାଜୁ ବିଜି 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 ହେଲା।
ଏ ହାସିଆ ଶୁନି ମାଇପ ମଦ ଦଉନ ନାହିଁ ତୋ ମା ଭଉଣୀ।
ଯାଉ ଏଠୁ।
ବୁଝିଲୁ?
ସିଏ କୁଆଡେ ଗଲାଣି ଦେଖିଛୁ?
ଟିକେ ବିଜି ବିଜି ହେଲା।
ହଁ।
ପଇସା ଆକୁ ତାକୁ ମାଗିଲା।
ତମେ ଦେଇଛ ନା କି?
ମୁଁ କିଛି ଦେବି ମୋର କୁଆଡେ ଗଲା?
ଛୋଟାକୁ ବସାଇ କନ୍ଧରେ ଏ ଅନ୍ଧ ଚାଲଇ ଧୀରେ ଧୀରେ ହରି
ତୁ ଚଲେଇଛୁ ମେଳା।
ତମେ କେତେ ଟଙ୍କା ଦେଇଛ ନା?
ହଁ, ଦେଇଛି, କଣା ଭାଇ ଦେଇଛି।
ଭାଇ, କେଡ଼େ ଛେଡ଼କୁ ଲୋକଟା ହେଇଗଲେ। ନାଇଁ ନାଇଁ, ତମେ
ଶୁଣୁ।
ସିଏ ତ ସବୁବେଳେ ପାଟିରେ ମାରି କହୁଛି।
କଣଟା କଣଟା କଣଟା?
ମଦ ବୋତଲ।
ଓ, ମଦ ବୋତଲଟା।
ସେ ପାଣି ଖାଉଛି, ପଟିଟାରେ ପେଟେ ପିଲା ଗଡେଇ ଦେଇକି ପଳେଇ ଆସିଛି।
ହଁ।
ଆମେ ସେ ପିଲା ଯାକର କଥା କିଏ ବୁଝିବ?
ଆଜ୍ଞା।
ଆମେ କେତେ ପଇସା ପତ୍ର ଦେଇ ଦଉଛ?
ଶୁଣେ, ତମର ଛୁଆ ପିଲା କଥା ତମେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାବୁଝି ହବ, ଆମ ଆଡେ ଆଇଲେ ହବ କି ଝିଅ?
ତମେ କେମିତି ପଇସା ଦେଇ ଦଉଛ ତାଙ୍କୁ?
ମୁଁ ଦେଇନି, ଏ ଲୋକ ଦେଲା ପଇସା, 50 ଟଙ୍କାଟି ଦେଇଛି।
ହଁ।
ତମର ବେପାର କରୁଛ ପୁଣି।
ହଁ।
ବେପାର କଲେ କହିଲା ମୁଁ ଦେବି ତ ଦେବି, ନହେଲେ ମେରୁଦିନ ଆଉ ମୋ ମାଇକିନା ଏପଟୁ ଆମର କେଜିରେ ଦେଇକି ସୁଝେଇ ଦବ ଆଉ।
କଣ କିଅଣ ଦେଇକି ସୁଝିବ ରେ? ହାଡ଼ ଶୁଣା, ମୋ ମାଇପ କିଅଣ ଦବ ବେ?
ନାଇଁ ରେ, ତମର ବେପାର କରୁଛ ରେ।
ଆମର ବେପାର କରୁଛୁ।
ହଁ।
ହେଲେ ଗୋଟେ କାମ କରୁ, ଆମର ମେରୁଦିନ ଦରକାର, ଏ ଫୁଲୁକି କୋଳିକି।
ଏବେ ଫୁଲୁ କମଳା କୋଳି ଅଣା ହଉନି ହାଇ ରେଟ୍ ବୋଲିକି।
ଆଉ କଣ?
ଏବେ ଖାଲି କଦଳୀ ଅଣା ହଉଛି, ନବୁ ବୋଇଲେ ଦିଟା ଜଣ ହଁ ଦେଇଦିଏ।
ଯାଏ ଆମର ଦିନ ବାରି ନେଇଥିବ।
ଘରେ ପୁଅ ବାରି ଆମର ପୁଅ ଏଇଟା ଗୋଟେ ହଜ ଫଳି ଯାଉଛି।
ତାକୁ ଦେଖିଛନ୍ତି?
ହଁ, ଏଇଟା ବିଜି ବିଜି ହଉଥିଲା, ଦେଖିଛୁ ବୋଲେ ଆଉ।
ସେ କେଉଁ ପଟେ ଗଲା?
ସିଏ ଏପଟେ ଏକା ଗଲା ପରେ।
ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ, ନିଅଣ୍ଟ ହେଲେ ମାଗିକିରି ଖାଇବ। ହରି।
ଇଏ ଇଏ କଣ?
ଶୁଣେ ଝିଅ, ଏଇଠି ଗୋଟେ ମେଳା ଲାଗିଛି।
ମେଳା ଲାଗିଛି।
ହଁ।
ଗଞ୍ଜେଇ ଭାଗୁଡ଼ି ପକେଇ।
ହଁ, ସେଇଠି ପକେଇ ଦିଅ, ପଇସା ପତ୍ର କିଏ ଦେଇନଥିବ, ସେଠି ମାହାଳିଆ ଗଞ୍ଜେଇ ଖାଉଥିବ। ଏପଟେ ଗୋଟେ ମେଳା ଲାଗିଛି, ଯାହା ଦେଖୁଛି।
ଆଚ୍ଛା, କୋଉ ପଟେ ମେଳା ଲାଗିଛି?
ଏପଟେ ତ ଇଆଡୁ ସାଉଣ୍ଡ ଆସୁଛି ଆଉ।
ତମେ ମତେ ପଠଉଛ ଯେ, ନାଇଁ ନାଇଁ, ତମେ ମତେ ପଠଉଛ ଯେ ମୁଁ ତାକୁ ଚିହ୍ନି ପାରିବି?
ହଁ।
ଝିଅ, ହେଲେ ତୁ ବାହା ହେବାର କେତେ ବର୍ଷ ହେଲାଣି?
ମାତ୍ର 15 ବର୍ଷ।
15 ବର୍ଷ?
ହଁ।
15 ବର୍ଷ ତୋ ସ୍ୱାମୀକି ତୁ ଚିହ୍ନି ପାରୁନୁ?
ମାତ୍ର ଗୋଟେ ଦିନ ଦେଖା।
କୋଉ ଦିନଟା?
ସେ ଦିନଟା।
ସେ ଦିନଟା?
ସେ ଦିନଟା।
କୋଉ ଦିନଟା ବେଲେ ମୁଁ
ଲାଜ ଲାଗୁନି?
ସେ ଦିନଟା ବେଲେ ବୁଝୁନି, ଯୋଉ ଶୁଖୁଆ ପଡିଲା ଦିନଟା।
ଶୁଖୁଆ ପୋଡା? ତମର ଶୁଖୁଆ ପୋଡୁଛ କି?
ନାଇଁ, ନଡିଆ ପୋଡା ଦିନ।
ଓ, ଆଉ ସେଟା କହୁଛୁ ଶୁଖୁଆ ପୋଡା ଅଛି କହୁଛୁ।
ହେଲେ ସେ କୋଉ ପଟେ ଗଲା?
ହେଲେ ଗୋଟେ ଦିନ ଦେଖିଦେଇଛୁ ତ? ଆଉ ଗୋଟେ ଦିନ ଦେଖିଦେଲେ ତ ଧରିଦବ ଆଉ।
ହଉ, ଚେଷ୍ଟା କରିବି, ତମେ କହୁଛ।
ହଁ।
ମୁଁ ଚେଷ୍ଟା କରି ତାକୁ।
ହଁ, ହଉ, ବୁଲୁ ବୁଲି ଦେଖେ ତୋର ସ୍ୱାମୀ।
ଆଚ୍ଛା, ସେ ଏପଟେ ଗଲା।
ଏପଟେ, ଏପଟେ, ଏପଟେ ତ ମେଳା ଲାଗିଛି, ଏପଟେ ଏକା ଥିବ ଆଉ। ଦେଖେ।
ତତେ କେତେ ମୁଁ ଖୋଜୁଛି ସାରି ସାରି ଦୁଆର। ତତେ କେତେ ମୁଁ ଖୋଜୁଛି।